ଆପଣଙ୍କର ହୋଷ୍ଟ ପ୍ରୀତି ଆପଣଙ୍କୁ ସ୍ୱାଗତ କରୁଛି ତରଙ୍ଗ ପରଦା ପଛର କାହାଣୀକୁ। ସିରିଏଲ ଶଙ୍ଖା ସିନ୍ଦୁର ଆଉ ଦୁର୍ଗାରେ ଏବେ ଚାଲିଛି ମହାସଙ୍ଗମ। ଖାସ୍ ସେଥିପାଇଁ ଏକାଠି ହୋଇଛନ୍ତି ସିରିଏଲର ଦୁଇ ଲିଡ୍ ଷ୍ଟାର। ଋଷି ମିଲିଙ୍କୁ ବୁଝିପାରୁନାହାନ୍ତି ଆଉ ମିଲି ସେଥିପାଇଁ ମନ୍ଦିରକୁ ଆସିଛନ୍ତି। ସେଠି ଦେଖା ହୁଏ ଦୁର୍ଗାଙ୍କ ସହ, ଆଉ କ'ଣ ସବୁ ଘଟେ ସେଠି, ଏସବୁର ଡିଟେଲ୍ସ ଦେଖନ୍ତୁ ଏଇ ଷ୍ଟୋରିରେ।
ସେଇ ଭଗବାନ ଆଜି ମତେ ହାଟ ମଝିରେ ଠିଆ କରିକି ଲୋକ ହସା କରିଦେଇଛନ୍ତି।
ଏଇଟା ବି ତାଙ୍କର ଗୋଟେ ପରୀକ୍ଷା ମିଲି।
ଖୁସି ବି ଲାଗୁଛି ଯେ ଆମେ ଦି ଜଣ ମିଶିକି ଆକ୍ଟିଂ କରିବା।
ସିରିଏଲ ଶଙ୍ଖା ସିନ୍ଦୁରର ମିଲି ଏବେ ଟେନସନରେ। ନିଜର ଦୁଃଖ ଜଣାଇବାକୁ ମନ୍ଦିର ଆସିଛନ୍ତି ମିଲି, ଆଉ ମିଲିଙ୍କର ଦେଖା ହୁଏ ଦୁର୍ଗାଙ୍କ ସହ।
ଜୀବନରେ ଏମିତି ଘାତ ପ୍ରତିଘାତ ଆସେ ଆଉ ତାକୁ ସାମ୍ନା କରିବାକୁ ପଡ଼େ। ତମେ ସାହସ ହରାଅନି। ତମେ ଗୋଟେ କାମ କର, ତମେ ଋଷିଙ୍କ ପାଖକୁ ଯାଅ, ତାଙ୍କୁ ବୁଝାଅ, ତାଙ୍କୁ କୁହ ଓମ୍ ହଉଛି ତାଙ୍କ ପୁଅ।
ହଁ ଭିଉର୍ସ, ଏଭଳି କିଛି ସିରିଏଲର ସିନ୍ ସୁଟିଂ ସମୟରେ ଆମେ ପହଞ୍ଚିଥିଲୁ ଏଇ ସେଟ୍ରେ। ଦୁର୍ଗା ମିଲିଙ୍କୁ ବୁଝେଇବାରେ ବିଜି ଥିଲେ, ହେଲେ ମିଲି କିନ୍ତୁ ବୁଝିବାକୁ ନାରାଜ। ଦୁର୍ଗା ଯେତେ ଚେଷ୍ଟା କଲେ ମଧ୍ୟ ମିଲି ବୁଝିନଥିଲେ। ତେବେ ଏଭଳି ସିନ୍ ଏଇ ଦୁଇ ସିରିଏଲର ମହାସଙ୍ଗମରେ ଆପଣ ଦେଖିପାରିବେ। ଖାସ୍ କରି ଏହି ସିନ୍ ବିଷୟରେ କ'ଣ କୁହନ୍ତି ଦୁର୍ଗା, ଶୁଣନ୍ତୁ।
ବହୁତ ହି ଟଫ୍ ଆଜିର ଡେ। ଆଜି ବହୁତ ଖରା ହେଉଛି, ବହୁତ ଗରମ ହେଉଛି ଆଉ ଆମେ ଦୁଇ ଜଣଙ୍କୁ ବହୁତ କଷ୍ଟ କରିବାକୁ ପଡୁଛି ଆଜିର ସୁଟିଂ କରିବା ପାଇଁ, କାହିଁକିନା ଆଜିର ଏପିସୋଡ ଦୁଇ ଜଣ ମିଶିକି ଅଛୁ ତ ତାଙ୍କ ଟିମ୍ ଆମ ଟିମ୍ ଦୁଇ ଜଣ ମର୍ଜ ହେଇଯାଇଛନ୍ତି, କେହି କାହାକୁ ଚିହ୍ନା ପଡୁନାହାନ୍ତି, ତାଙ୍କ ପିଲା କିଏ, ଆମ ପିଲା କିଏ, ଆମେ କିଏ, ସିଏ କିଏ। ତ ଦୁର୍ଗା ଆଉ ମିଲି ଆଜି ଦୁଇ ଜଣ ମିଶି ଯାଇଛନ୍ତି ଆଉ ଏତେ କଷ୍ଟ ହେଉଛି ଆଜି ସୁଟିଂ କରିବାରେ, ଆପଣମାନେ ଭାବିପାରିବେନି। ମୁଁ ଭାବିବି ତାଙ୍କ ଏକ୍ସପିରିଏନ୍ସ ବି ସେ ସେୟାର କରିବା ଉଚିତ।
ଆଉ ମୋତେ ତ ବହୁତ କଷ୍ଟ ହେଉଛି, ବଟ୍ ବହୁତ ଖୁସି ବି ଲାଗୁଛି ଯେ ଆମେ ଦି ଜଣ ମିଶିକି ଆକ୍ଟିଂ କରିବା ଆଣ୍ଡ ସିନ୍ସ, ଡାଇଲଗ୍ସ।
ଡେଫିନେଟଲି ବହୁତ ଭଲ ସ୍କୋପ୍।
ମିଲି ମନ୍ଦିରରୁ ରାଗିଯାଇ ଅଟୋରେ ଯିବା ପାଇଁ ବାହାରିଛନ୍ତି, ଆଉ ସେଠି ବି ଠିକ୍ ସେମ୍ ସିଚୁଏସନ୍। ମିଲି କିନ୍ତୁ ଜମାରୁ ବୁଝୁନାହାନ୍ତି। ତେବେ ଏହି ସିନ୍ ସୁଟିଂ ସମୟରେ ଖୁବ୍ ଏନ୍ଜୟ କରିଥିଲେ ଏହି ଦୁଇ ଷ୍ଟାର। ସିନ୍କୁ ନେଇ କ'ଣ କୁହନ୍ତି ଦୁଇ ଟେଲି ଷ୍ଟାର, ଶୁଣନ୍ତୁ।
ଆଜି ମୁଁ ଏଠିକି ଆସିଛି ମିଲି ସହିତ ସୁଟିଂ କରିବା ପାଇଁକି। ସିଏ ବେଚାରା ବହୁତ ମନ କଷ୍ଟ କରୁଛନ୍ତି, ଋଷି ତାଙ୍କୁ ମିସବିହେଭ୍ କରିଛନ୍ତି, ଇନସଲ୍ଟ କରିଛନ୍ତି, ତାଙ୍କ ମାରିଛନ୍ତି, ଆଉ ବେବିକୁ ବି ସ୍ୱୀକାର କରୁନାହାନ୍ତି ନା, ତାଙ୍କ ପୁଅକୁ ନି ଓମ୍ ତାକୁ ବି ସ୍ୱୀକାର କରୁନାହାନ୍ତି।
ମାରିଛନ୍ତି ମୋତେ।
ତ ସେ ବିଷୟରେ ମ୍ୟାଡ଼ାମ୍ ଆସିକି ଠାକୁରଙ୍କ ପାଖରେ କାନ୍ଦି କାନ୍ଦି ମୁଣ୍ଡ ବାଡ଼େଇକି ଫଟେଇକି ରକ୍ତ ବାହାର କରିସାରିଲେଣି। ତ ମୁଁ ଆସିକି ଅଟକେଇଛି ଆଉ ତାଙ୍କୁ ସାନ୍ତ୍ୱନା ଦଉଛି ଯେ ତମେ ବ୍ୟସ୍ତ ହୁଅନି, ମିଲି କୁ ଋଷି ଆକ୍ସେପ୍ଟ କରିବେ, ବେବିକୁ ବି ଆକ୍ସେପ୍ଟ କରିବେ। କିନ୍ତୁ ଆଜ୍ ୟୁଜୁଆଲ୍ ମ୍ୟାଡ଼ାମ୍ ବୁଝିବେନି, ମ୍ୟାଡ଼ାମ୍ ରାଗିକି ପଳଉଛନ୍ତି।
ତେବେ ଆମ କ୍ୟାମେରା ସାମ୍ନାରେ କିଛି ମିଠା କଥା ସେୟାର କରିଥିଲେ ସିରିଏଲ ଦୁନିଆର ଏହି ଦୁଇ ଲିଡ୍ ଷ୍ଟାର। ସିରିଏଲର ଅପକମିଂ ମହାସଙ୍ଗମ ଏପିସୋଡ ଗୁଡ଼ିକ ଦର୍ଶକ ଖୁବ୍ ଶୀଘ୍ର ପରଦାରେ ଦେଖିପାରିବେ।
ସେଇ ଭଗବାନ ଆଜି ମତେ ହାଟ ମଝିରେ ଠିଆ କରିକି ଲୋକ ହସା କରିଦେଇଛନ୍ତି।
ଏଇଟା ବି ତାଙ୍କର ଗୋଟେ ପରୀକ୍ଷା ମିଲି।
ଖୁସି ବି ଲାଗୁଛି ଯେ ଆମେ ଦି ଜଣ ମିଶିକି ଆକ୍ଟିଂ କରିବା।
ତରଙ୍ଗ ଚ୍ୟାନେଲରେ ଆଉ ଏକ ମେଗା ସିରିଏଲ ଆସିବାକୁ ଯାଉଛି, ଯାହାର ଟାଇଟଲ ରହିଛି ନୂଆ ବୋହୂ। ଏହି ସିରିଏଲର ସବୁ ଷ୍ଟାରକାଷ୍ଟ ଖୁବ୍ ସୁନ୍ଦର ହୋଇଛନ୍ତି। ଏହି ରିପୋର୍ଟରେ ଦେଖନ୍ତୁ ଅପକମିଂ ସିରିଏଲର କିଛି ଖାସ୍ ଝଲକ।
ରଜନୀଗନ୍ଧା।
କିଏ କିଏ ତମେ?
ସଜନୀ।
ନୂଆ ବୋହୂ ଆସନ୍ତା ଜୁଲାଇ 17 ତାରିଖରୁ ପ୍ରତି ସୋମବାରରୁ ଶନିବାର ରାତି 8ଟା କେବଳ ତରଙ୍ଗରେ।
ସିରିଏଲ ଶଙ୍ଖା ସିନ୍ଦୁର ଆଉ ଦୁର୍ଗାରେ ଏବେ ଚାଲିଛି ମହାସଙ୍ଗମ, ଆଉ ଦୁଇ ପରିବାର କଳାକାରମାନେ ଏକାଠି ସାମିଲ ହୋଇଛନ୍ତି। ପୁଣି ସିରିଏଲ ରାନୀରେ ରାଜା ରାଣୀକୁ ବହୁତ ମିସ୍ କରୁଛନ୍ତି, ଆଉ ଆମ ଘର ଲକ୍ଷ୍ମୀରେ ଆଶୁ ଚନ୍ଦନକୁ କ'ଣ ପାଇଁ ରାଗୁଛନ୍ତି, ଏସବୁର ଡିଟେଲ୍ସ ଦେଖନ୍ତୁ ଏଇ ଷ୍ଟୋରିରେ।
ଗାଡ଼ି ଛାଡ଼ିବ, ଟାଇମ୍ ହେଲା, ଗାଡ଼ି ଛାଡ଼ିବ। କୁଆଡ଼େ ଅଛ କି? ଆସ, ଗାଡ଼ି ଛାଡ଼ିବ।
ଅଟୋ ପାଉନି, ସେପଟେ ମିଲି ଯଦି ବସ୍ରେ ବସି ପଳେଇବେ ତାହେଲେ ମୁଁ ଆଉ କିଛି କରିପାରିବିନି।
କଣ ନା ଗୋଡ଼ରେ ତେଲ ମାଲିସ କର, ରୋଷେଇ କର, ଦୁର୍ଗା ଆଦିତ୍ୟଙ୍କ ପାଇଁ ବି ରୋଷେଇ କର। ଥରେ କ'ଣ ମୁଁ ସୁପ୍ କରିକି ଭଲ ଦେଇଦେଲି, ତା ମାନେ ମୁଁ ସେଫ୍ ହେଇଗଲି? କେହି କେବେ ମୋତେ ପଚାରିଛନ୍ତି ଯେ ମୋତେ ରୋଷେଇ ଆସେ କି ନାହିଁ ବୋଲି? କହୁଛି କାଲିଠୁ ସେ ରାଗିଣୀ ନାହିଁ, ତା ଜାଗାରେ ଗୋଟେ ନୂଆ ଚାକରାଣୀ ନେଇ ଆସ। ମୋ କଥା କେହି ଶୁଣିବେନି।
ମିଲି, ରିଷି ସହିତ ତମ ସମ୍ପର୍କକୁ ତମେ ଏମିତି ଭାଙ୍ଗି ଦେଇ ପାରିବନି। ଯାହା ହେଲେ ବି ସେ ତମ ସ୍ୱାମୀ, ଓମଙ୍କ ବାପା। ଓମକୁ ତା ବାପାଠୁ ଅଲଗା କରନି ମିଲି।
ତମ ନାଁ କ'ଣ?
ମୋ ନାଁ ଗୌରୀ।
ମୋ ଗୋଡ଼ରେ ଟିକେ ନେଲ୍ ପଲିସ୍ ଲଗେଇଦେଲ। ହଁ, ସେଠି ଯେଉଁ ସାଣ୍ଡେଲଟା ଅଛି ତାକୁ ଟିକେ ଭଲ ଭାବରେ ବ୍ରସ୍ କରିଦିଅ।
ଏସବୁ କାମ ତାଙ୍କ ଦ୍ୱାରା କରିବା ପାଇଁ ତମେ ଭାବିଲ କେମିତି ଲିସା?
ଚାକରାଣୀକୁ ତା କାମ ବତେଇ ଦେବା ପାଇଁ ମତେ ଏତେ ଭାବିବାକୁ କ'ଣ ପାଇଁ ପଡ଼ିବ?
ସେ ଘରର ଚାକରାଣୀ ନୁହନ୍ତି।
ନା, ଆମ କମ୍ପାନୀରେ ଇନଭେଷ୍ଟ କରିବା ପାଇଁ ସମସ୍ତେ ମନା କରିଦେଲେ।
ଆମ ବିଷୟରେ ଆଉ ଆମ କମ୍ପାନୀ ବିଷୟରେ ସୁରେଶ ଏମିତି ଗୋଟେ ଇମେଜ କ୍ରିଏଟ୍ କରିଦେଇଛି ଯେ କେହି ବି ଆମକୁ ବିଶ୍ୱାସ କରିବାକୁ ରାଜି ନୁହନ୍ତି।
ଆଇମା, ନନ୍ଦିନୀଙ୍କ ଦେହ କେମିତି ଅଛି? ତମେ ଏବେ ତାଙ୍କ ପାଖକୁ ଯାଇଥିଲ, ସେ କ'ଣ ଶୋଇପଡ଼ିଛନ୍ତି କି? ଆଇମା, କ'ଣ କିଛି ହେଇଛି କି?
କିଛି ହେଇନି ସୋନାଲି, କିନ୍ତୁ ଆଶୁ ଉପରେ ମୋର ଭରସା ନାହିଁ। ମୋତେ ଲାଗୁଛି ଚନ୍ଦନ ଆଉ ନନ୍ଦିନୀ ଭିତରେ ସେ ଫାଟ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବ।
ହଁ, ତା ତ ଠିକ୍, କିନ୍ତୁ ଚନ୍ଦନ ତାକୁ ଏ ସୁଯୋଗ କେବେ ବି ଦେବେନି।
ଆଉ ନନ୍ଦିନୀ ଜୀବନ ନଷ୍ଟ କରିବା ପାଇଁ ଆଶୁ ଯେତେ ଚେଷ୍ଟା କଲେ ବି ଆମେ ତାକୁ ସଫଳ ହେବାକୁ ଦେବନି।
ମୁଁ ପୁରା ଠିକ୍ ହେଇଗଲିଣି। ଖାଲି ଘରେ ଯଦି ବସିଥାନ୍ତି ତାହେଲେ ମୋ ଦେହ ଆଉଥରେ ଖରାପ ହେଇଯାଇଥାନ୍ତା। ଏ ଖୋଲା ପବନରେ ବି ବହୁତ ବଢ଼ିଆ ଲାଗୁଛି।
ତମକୁ ଭଲ ଲାଗୁଛି ଏଇଟା ଶୁଣି ମତେ ବହୁତ ଖୁସି ଲାଗିଲା।
ମୋତେ ଟିକେ ବାହାରକୁ ବୁଲେଇବାକୁ ନିଅ, ଘରେ ବସି ବସି ମୁଁ ପୁରା ବୋର୍ ହେଇଗଲିଣି। ମୋତେ ବୁଲେଇ ନବନି ତ? ତମକୁ ଆମ ଫ୍ରେଣ୍ଡସିପ୍ର ରାଣ।
ଓକେ ବାବା, ଓକେ, ମୁଁ ତମକୁ ବାହାରକୁ ବୁଲେଇ ନେବି।
ରାଜା ଆଉ କିଛି ବେଳରେ ଉଠି ପଡ଼ିବ, କିନ୍ତୁ କ'ଣ ସେ ବାହାଘର କଥା କହିବାକୁ ଚାହୁଁଥିଲା? ସେ କ'ଣ ଏ ବାହାଘର ଭାଙ୍ଗିଦେବାକୁ ଚାହୁଁଛି? ଆଉ ସେଇ କଥାଟା ମୋତେ କହିବାକୁ ଚାହୁଁଥିଲା ସେ?
ମୁଁ ତୋତେ କିଛି କହିବାକୁ ଚାହୁଁଛି ରାନୀ।
କ'ଣ କହିବ? କୋଉ କଥା?
ଶୁଣିବୁ? ଶୁଣ।
ମୋ ନିଦର ତୁ ସପନ, ଏ ଦେହର ତୁ ଜୀବନ, ମୋ ହସର ତୁ କାରଣ, ମୋ ହୃଦୟର ତୁ ସ୍ପନ୍ଦନ। ପ୍ରୀତି ଫଗୁଣ ବହିଗଲା ରେ, ଝାପ୍ସା ଝାପ୍ସା ଛାଇ ମନେ ଭାସି ବୁଲେ ରେ। ତୁ ଦେଲୁ ଇସାରା ମିଳିଯିବ ସାହାରା।